କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୁଇଦିନିଆ ସଂସଦୀୟ କ୍ଷେତ୍ର ସମୀକ୍ଷା କାର୍ଯ୍ୟକ୍ରମ ଗସ୍ତର ଦ୍ୱିତୀୟ ଦିନରେ ଫିରିଙ୍ଗିଆ ବ୍ଲକ ନେଡ଼ିପଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ସର୍ଗି ଫୁଲ ମହୋତ୍ସବରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ସାମନ୍ତ। ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଥିବା ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରତିଭା ଲୋକଲୋଚନକୁ ଆସିପାରିବ ବୋଲି ସେ କହିଥିଲେ। ପରେ ସାଂସଦ ଡକ୍ଟର ସାମନ୍ତ ଫୁଲବାଣୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଚତୁର୍ଥ ଜିଲ୍ଲା ପରିଷଦ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସମୀକ୍ଷା କରି ଜିଲ୍ଲାରେ ଅଧିକ ଅପଗ୍ରେଡ୍ ହାଇସ୍କୁଲ ଓ ଯୁକ୍ତ 2 କଲେଜ ଖୋଲିବା ଉପରେ ଗୁରୁତ୍ୱ ଦେଇଥିଲେ। ବନ୍ଦ କରାଯାଇଥିବା କମ୍ ପିଲା ଥିବା ସ୍କୁଲଗୁଡ଼ିକର ପିଲାମାନଙ୍କୁ କିପରି ଅନ୍ୟ ସ୍କୁଲରେ ନେଇ ନାମ ଲେଖାଯିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ନିଜ ନିଜ ଜାଗାରୁ ବିନା ଅନୁମତିରେ ମେଡିକାଲ ଛାଡ଼ି ଯାଇପାରିବେ ନାହିଁ ବୋଲି କନ୍ଧମାଳ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଡକ୍ଟର ସାମନ୍ତ କନ୍ଧମାଳ ଜିଲ୍ଲା ପରିଷଦ ପକ୍ଷରୁ ଆୟୋଜିତ ପଞ୍ଚମ ଦିଶା ଅଧିବେଶନରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ସମୀକ୍ଷା କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସେପରି ଜିଲ୍ଲା ବିଜୁଳି କମିଟି ବୈଠକରେ ଯୋଗ ଦେଇଥିଲେ ଡକ୍ଟର ସାମନ୍ତ। ଡିସେମ୍ବର 31 ସୁଦ୍ଧା ସବୁ ଗ୍ରାମକୁ ବିଜୁଳି ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ।
ବହୁତ ଭଲ ଭାବରେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଗଲା। ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କୃଷି ହେଉ, NRGS ହେଉ, ସବୁ ବିଷୟ ଉପରେ ଆଲୋଚନା କଲେ ଏବଂ ସମସ୍ତ ସଭ୍ୟମାନେ ତାଙ୍କର ଯାହା ଦାବି ଉପସ୍ଥାପନା କଲେ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ତାକୁ ମଧ୍ୟ ଉତ୍ତର ଦେଲେ। ତେଣୁ କନ୍ଧମାଳ ଜିଲ୍ଲାରେ ବହୁତ ଭଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଖୁବ୍ ଅଳ୍ପ ଦିନରେ ଏଠି ଡ୍ରିଙ୍କିଂ ୱାଟରଟି ସମ୍ପୂର୍ଣ୍ଣ ସବୁ ଗାଁକୁ ହେଇଯିବ। ସେପରି ଇଲେକ୍ଟ୍ରିସିଟି ମଧ୍ୟ ସମ୍ପୂର୍ଣ୍ଣ ସବୁ ଗାଁକୁ ହେଇଯିବ। ଗମନାଗମନ ବହୁତ ଭଲ ଅଛି, ଅଳ୍ପ ଟିକେ ଯେଉଁ ବାକି ଅଛି ସେ ବି ହେଇଯିବ। ଶିକ୍ଷା ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଭଲ ଉନ୍ନତି ହେଇଛି। ତେଣୁ ଏହିପରି ସବୁ ବିଷୟ ଉପରେ ଆଜି ଆଲୋଚନା ହେଲା ଏବଂ ଇଲେକ୍ଟ୍ରିସିଟି ବୋର୍ଡ଼ ମିଟିଂ ବି ଥିଲା, ସେଇଟା ମଧ୍ୟ ବହୁତ ଭଲ ଭାବରେ ଆଲୋଚନା ହେଇଛି।
ସହପାଠୀଗଣ ଅଛନ୍ତି ଯେଉଁମାନେ ଆମକୁ ଏଥିରେ କିଛି ପ୍ରଦାନ ବି କରୁଛନ୍ତି, ଯେଉଁଟାକି ଆମକୁ ଲାଇଫ୍ରେ ଯେପରିକି ଆମର ନିଜର ଯେମିତିକି ଭବିଷ୍ୟତ ଫ୍ୟୁଚରକୁ ଚଳାଇ ପାରିବୁ ଏବଂ ଆମମାନଙ୍କ ନିମନ୍ତେ ଯେଉଁ ପାଠପଢ଼ାର ଆଗ୍ରହ ଏବଂ ଖେଳକୁଦ ହେଉ କିମ୍ବା ଯେକୌଣସି ପ୍ରୋଗ୍ରାମ ଯେପରିକି ଆମେ ଉପସ୍ଥାପନ ଦେଇପାରିବୁ।
ଆମର କନ୍ଧମାଳର MP, ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ସେମାନେ ଆମକୁ ଆମର ପଢ଼ିବା ବିଷୟରେ ଆମକୁ ଗପ ମାଧ୍ୟମରେ କହିଲେ। ସେ ଆମକୁ ଗପ ମାଧ୍ୟମରେ ବୁଝେଇଥିଲେ ଯେ ଆମେ ଭବିଷ୍ୟତରେ ପାଠ ପଢ଼ି ଆମ ଭବିଷ୍ୟତକୁ କିପରି ଉଜ୍ଜଳ କରିପାରିବୁ।
ଏଥିପାଇଁ ଆମ ଗଣରେ ଉପସ୍ଥିତ ଥିଲେ ମାନ୍ୟବର ସାଂସଦ ମହୋଦୟ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକଗଣ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପସ୍ଥିତ ଥିଲେ, SDC chairman ଆମର ମୁଖ୍ୟ ଅତିଥି ଭାବରେ ଆମ ଗଣରେ ଉପସ୍ଥିତ ଥିଲେ ଏବଂ ଆମକୁ ସେ ମଧ୍ୟ ସାହାଯ୍ୟ ବହୁତ କରିଛନ୍ତି। ଏଥିପାଇଁ ସମସ୍ତଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ।